ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ସୁରାକ ଖୋଜି ଖୋଜି 2.5 ମାସ ପରେ ଦେଇଛି ତଥ୍ୟ, ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୂର୍ଣ୍ଣଚ୍ଛେଦ ପକାଇବାକୁ ଯାଉଛି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ। କିନ୍ତୁ ବର୍ତ୍ତମାନ ରହିଛି ବିଦ୍ୟାଭାରତୀକୁ ନେଇକି ଅସମାହିତ ପ୍ରଶ୍ନ ବା ସୌମ୍ୟରଞ୍ଜନ ମୃତ୍ୟୁଙ୍କୁ ନେଇକି ବର୍ତ୍ତମାନ ଅସମାହିତ ପ୍ରଶ୍ନ, କାହିଁକିନା ଯେଉଁ ପୂର୍ଣ୍ଣଚ୍ଛେଦ ପକାଇବାକୁ ଯାଇଛି ବା ପକାଇଛି କ୍ରାଇମବ୍ରାଞ୍ଚ, କିଛିଟା ପକାଇଛି, ତ ତାକୁ ନେଇକି ବର୍ତ୍ତମାନ ଉଠିଛି ପ୍ରଶ୍ନ। ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟର କଥା ସାମ୍ନାକୁ ଆସିଛି ଆଉ ସାଂଘାତିକ ସତ ମଧ୍ୟ ଆସିଛି, ମିଛ ବକାଣିଥିଲେ ବିଦ୍ୟାଭାରତୀ, ତାହା ତ ଧରା ପଡ଼ିଛି, ଯାହା କହୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ଧରା ପଡ଼ିଛି ମିଛି ବିଦ୍ୟାଭାରତୀଙ୍କର ମିଛ। ବିଦ୍ୟାଭାରତୀ କହିଥିଲେ କି ପାଣି ଢାଳିଥିଲେ ବୋଲି ସୌମ୍ୟଙ୍କ ଉପରେ ଯେଉଁ ଲାଗିଥିଲା ନିଆଁ, ନିଆଁ ବେଳେ ସିଏ ହିଁ ପାଣି ଢାଳିଥିଲେ। କେବଳ ସେତିକି ନୁହେଁ, ଘଟଣା ପୂର୍ବରୁ ଝଗଡ଼ା ହୋଇଥିଲା, କିନ୍ତୁ ବିଦ୍ୟାଭାରତୀ କହିଥିଲେ କି ଆମ ମଧ୍ୟରେ କୌଣସି ଝଗଡ଼ା ହୋଇନଥିଲା ଆଉ ସମ୍ପର୍କ ଭଲ ଥିଲା। ଏମିତି ବହୁତ କିଛି ମିଛ ବଖାଣିଥିଲେ। କିନ୍ତୁ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟରେ ଧରା ପଡ଼ିଥିଲା ବିଦ୍ୟାଭାରତୀଙ୍କର ବହୁତ କିଛି ମିଛ କଥା। ତେଣୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଏଡିଜି ସଞ୍ଜୀବ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଆଉ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ କ୍ଲିନ୍ ଚିଟ୍ ଦେଇଦେଲେ ଡିଏଫ୍ଙ୍କୁ ଆଉ ଯିଏ ରହିଛନ୍ତି ମନ୍ମଥ କୁମ୍ଭଙ୍କୁ, ତ ତାକୁ ନେଇକି ତ ପ୍ରଶ୍ନ ଉଠିଛି। ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା ସେତେବେଳେ କ'ଣ କରୁଥିଲେ ବିଦ୍ୟାଭାରତୀ? ବୈବାହିକ ସମ୍ପର୍କ ଭଲ ନଥିଲା, ଯାହା ବିଦ୍ୟାଭାରତୀ କହୁଛନ୍ତି। କିନ୍ତୁ ଯଦି ସୌମ୍ୟ ଚାହୁଁଥିଲେ ସମ୍ପର୍କ ନ ଭାଙ୍ଗୁ, କିନ୍ତୁ ବିଦ୍ୟା ଚାହୁଁଥିଲେ ସମ୍ପର୍କ ଭାଙ୍ଗିଯାଉ। ସମ୍ପର୍କରେ ରହିବା ପାଇଁ ବା ସୌମ୍ୟଙ୍କ ସହ ରହିବା ପାଇଁ ବିଦ୍ୟା ଚାହୁଁନଥିଲେ। ଯାହା ବି ହଉ, ଯେଉଁ ଝଗଡ଼ା ହୋଇଥିଲା, ଯେତେବେଳେ ସ୍ୱାମୀ ଜଳି ଯାଉଥିଲା ଘଟଣାସ୍ଥଳରେ କ'ଣ ବିଦ୍ୟାଭାରତୀ ଚୁପ୍ ହୋଇ ରହିପାରିଲେ? ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିବା, ସାତ ଫେରା ନେଇକି ବାହା ହୋଇଥିବା ବିଦ୍ୟାଭାରତୀ ଚୁପଚାପ ହୋଇ ଠିଆ ହୋଇଗଲେ। ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ, କାହିଁକି ନା କେମିତି ବିଦ୍ୟାଭାରତୀ ଠିଆ ହେଲେ? ପାଣି ଜଣେ 95 ବା 95% ଜଳିଯାଇଛି, ତ କେମିତି ଜଣେ ସ୍ତ୍ରୀ ଚୁପଚାପ ଠିଆ ହୋଇଛି? ଆ ଭିତରେ, ଆ ପଛରେ ବହୁତ କିଛି କାରଣ ରହିଛି, ଯାହା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଦେଇଛି, ପୂର୍ଣ୍ଣଚ୍ଛେଦ ପକାଇଛି। ସେଥିରେ ଖୁସି ନାହାନ୍ତି କୌଣସି ଲୋକ ବା କୌଣସି ସୌମ୍ୟଙ୍କର ଘର ଲୋକ, ପବ୍ଲିକ ମଧ୍ୟ ଖୁସି ନାହାନ୍ତି। ସବୁଆଡ଼ୁ ଷଡ଼ଯନ୍ତ୍ର ହୋଇଛି ବୋଲି କୁହାଯାଉଛି। ଆଉ ବିଦ୍ୟାଭାରତୀ ଯେଉଁ କଥା କୁହାଯାଇଛି, ବିଦ୍ୟାଭାରତୀଙ୍କ ଉପରେ ଅଠା ବୁଲା ହେଇଛି, ସେ ଅଠା ପଛରେ ବହୁତ କିଛି ବଡ଼ କାରଣ ରହିଛି, ଯାହା ଆଗକୁ ଯେତେବେଳେ ସିବିଆଇ ତଦନ୍ତ ହେବ ନିଶ୍ଚିତ ଭାବରେ ଧରାପଡ଼ିବ ବୋଲି ଆଶା କରାଯାଉଛି।